ଶେଷ ବଲ୍ ଯାଏଁ ମଧ୍ୟ ସଂଘର୍ଷ ଜାରି ରହିଥିଲା। ଶେଷ ବଲ୍ ଯାଏଁ ସଂଘର୍ଷ। ଦୁଇ ବଲରେ ଜାଡେଜାଙ୍କ ଛକା ଓ ଚୌକା ପଞ୍ଚମ ଥର ପାଇଁ ଆଇପିଏଲ୍ ଚାମ୍ପିୟନ କରାଇଲା କାହାକୁ ନା ଚେନ୍ନାଇ ସୁପର କିଙ୍ଗସକୁ। ହୃଦସ୍ପନ୍ଦନ ବନ୍ଦ କରିଦେବା ଭଳି ମୁକାବିଲା, ଶେଷ ବଲ୍ ପର୍ଯ୍ୟନ୍ତ ସଂଘର୍ଷ, ଲୋମଟାଙ୍କୁରା ମ୍ୟାଚ୍। ଆଉ ଶେଷରେ ଚେନ୍ନାଇ ସୁପର କିଙ୍ଗସ୍ ଚାମ୍ପିୟନ। ସାର୍ ଜାଡେଜାଙ୍କ ଶେଷ ଦୁଇ ବଲରେ ଛକା ଓ ଚୌକାକୁ କେବେ ଭୁଲିବେନି ଗୁଜରାଟ ପ୍ରଶଂସକ। ରୋମାଞ୍ଚକର ମୁକାବିଲାରେ ଗୁଜରାଟକୁ 5 ୱିକେଟରେ ହରାଇ ପଞ୍ଚମ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହୋଇଛି ଧୋନି ବାହିନୀ। ବର୍ଷା ବାଧାପ୍ରାପ୍ତ ଫାଇନାଲ ମ୍ୟାଚ୍ରେ ଘରୋଇ ଗ୍ରାଉଣ୍ଡରେ ଗୁଜରାଟକୁ ଧୂଳି ଚଟାଇଛନ୍ତି ୟେଲୋ ଆର୍ମି। ଗୁଜରାଟ ଇନିଂସ ସରିବା ପରେ ଯେବେ ଚେନ୍ନାଇ ସୁପର କିଙ୍ଗସ୍ ଇନିଂସ ଆରମ୍ଭ ହେଲା, ବର୍ଷା ଆରମ୍ଭ ହୋଇଥିଲା ଏବଂ ଆଉଟ୍ ଫିଲ୍ଡ ଓଦା ହେବାରୁ ଶୁଖାଇବାରେ ସମୟ ଲାଗିଥିଲା। ତେଣୁ ଚେନ୍ନାଇ ଇନିଂସରେ ଓଭର ହ୍ରାସ କରାଯାଇଥିଲା। ରାତି 12ଟା 10ରୁ ମ୍ୟାଚ୍ ପୁନର୍ବାର ଆରମ୍ଭ ହୋଇଥିଲା ଏବଂ ଡକୱର୍ଥ ଲୁଇସ୍ ନିୟମ ଅନୁସାରେ 15 ଓଭରରେ ଚେନ୍ନାଇ ସମ୍ମୁଖରେ 171 ରନ୍ର ବିଜୟ ଲକ୍ଷ୍ୟ ରଖାଯାଇଥିଲା। ବିଜୟ ଲକ୍ଷ୍ୟକୁ ପିଛା କରିଥିବା ଚେନ୍ନାଇ ଦୁଇ ଓପନର ଡେଭନ କନୱେ ଓ ଋତୁରାଜ ଗାଏକ୍ୱାଡ଼ଙ୍କ ଦମଦାର ଦେଇଥିଲେ। ଦୁଇ ବ୍ୟାଟର ବିସ୍ଫୋରକ ବ୍ୟାଟିଂ କରି ପ୍ରଥମ ୱିକେଟରେ 6.3 ଓଭରରେ 74 ରନ୍ ଯୋଡ଼ି ବିଜୟର ମୂଳଦୁଆ ପକାଇଥିଲା। ଋତୁରାଜ ଗାଏକ୍ୱାଡ଼ଙ୍କ 16 ବଲରେ ତିନି ଚୌକା ଏବଂ ଏକ ଛକା ସହାୟତାରେ 26 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କ ପରେ ପରେ କ୍ରିଜ୍ରେ ଜମିଥିବା ଡେଭନ କନୱେ ଆଉଟ୍ ହେବା ଚେନ୍ନାଇକୁ ବଡ଼ ଝଟକା ଲାଗିଥିଲା। କନୱେ ବିସ୍ଫୋରକ ବ୍ୟାଟିଂ କରି 25 ବଲରୁ ଚାରି ଚୌକା ଏବଂ ଦୁଇ ଛକା ସହାୟତାରେ 47 ରନ୍ ଉପଯୋଗୀ ଇନିଂସ ଖେଳିଥିଲେ। ଏହାପରେ ଆଜିଙ୍କ୍ୟ ରାହାଣେ ଏବଂ ଶିବମ ଦୁବେ ଇନିଂସକୁ ଆଗକୁ ବଢ଼ାଇଥିଲେ। ବିଶେଷ କରି ରାହାଣେ ଆକର୍ଷଣୀୟ ବ୍ୟାଟିଂ କରିଥିଲେ। ସେ 13 ବଲରୁ ଦୁଇ ଚୌକା ଓ ଦୁଇ ଛକା ଜରିଆରେ ଦ୍ରୁତ 27 ରନ୍ କରି ଆଉଟ୍ ହୋଇଥିଲେ। ଏହା ପୂର୍ବରୁ ସେ ଦୁବେଙ୍କ ସହ ତୃତୀୟ ୱିକେଟ୍ ପାଇଁ 39 ରନ୍ ଯୋଡ଼ିଥିଲେ। ଶିବମ ଦୁବେ ଏବଂ ଅମ୍ବତି ରାୟୁଡୁ ଦଳକୁ ବିଜୟର ନିକଟତର କରାଇଥିଲେ। ତେବେ 13ତମ ଓଭରରେ ଶର୍ମା ଲଗାତାର ଦୁଇଟି ୱିକେଟ୍ ନେଇ ଗୁଜରାଟକୁ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିଥିଲେ। ରାୟୁଡୁ 8 ବଲରୁ ଏକ ଚୌକା ଓ ଦୁଇ ଛକା ସହାୟତାରେ 19 ରନ୍ କରି ଆଉଟ୍ ହୋଇଥିଲେ। ମହେନ୍ଦ୍ର ସିଂ ଧୋନି କ୍ରିଜ୍କୁ ଆସି ଗୋଲ୍ଡେନ୍ ଡକର ଶିକାର ହୋଇଥିଲେ। ଏକଦା ସହଜ ବିଜୟ ଆଡ଼କୁ ଯାଉଥିବା ଚେନ୍ନାଇ ଦୁଇଟି ୱିକେଟ୍ ହରାଇଥିବାରୁ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ସ୍ଥିତିରେ ପହଞ୍ଚିଥିଲା। ଶେଷ ଓଭରରେ ଚେନ୍ନାଇକୁ ଜିତିବା ପାଇଁ 13 ରନ୍ ଦରକାର ଥିଲା। ଶେଷ ଦୁଇ ବଲରେ ଛକା ଓ ଚୌକା ମାରି ରବୀନ୍ଦ୍ର ଜାଡେଜା ଚେନ୍ନାଇକୁ ଅବିସ୍ମରଣୀୟ ବିଜୟ ଦେବା ସହ ଚାମ୍ପିୟନ କରାଇଛନ୍ତି। ଶେଷରେ ଚେନ୍ନାଇ ଡିଏଲ୍ଏସ୍ ଅନୁଯାୟୀ ନିର୍ଦ୍ଧାରିତ 15 ଓଭରରେ 5 ୱିକେଟ୍ ହରାଇ 171 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଗୁଜରାଟ ଟାଇଟନ୍ସ ପକ୍ଷରୁ ମୋହିତ ଶର୍ମା 36 ରନ୍ ଦେଇ ତିନି ଓ ନୁର ଅହମ୍ମଦ 17 ରନ୍ ଦେଇ ଦୁଇ ୱିକେଟ୍ ନେଇଥିଲେ। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗ ଆଇପିଏଲ୍ ଇତିହାସରେ ପାଞ୍ଚ ଥର ଚାମ୍ପିୟନ ହେବା ସହ ମୁମ୍ବାଇ ଇଣ୍ଡିଆନ୍ସ ସହ ସମକକ୍ଷ ହୋଇଛି ଚେନ୍ନାଇ। ଏଥିସହ ଆଇପିଏଲ୍ ଇତିହାସରେ ସବୁଠୁ ସଫଳତମ ଦଳ ହେବାର ଆଖ୍ୟା ଅର୍ଜନ କରିଛି ଚେନ୍ନାଇ। ଏହା ପୂର୍ବରୁ ଦଳ 2010, 2011, 2018 ଏବଂ 2021ରେ ଚାମ୍ପିୟନ ହୋଇଥିଲା। ଆଉ ଏବେ ଆଇପିଏଲ୍ 2023ରେ ଚେନ୍ନାଇ ସୁପର କିଙ୍ଗସ୍ ବିଜୟୀ ହୋଇଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଗୁଜରାଟ ଟାଇଟନ୍ସ ସାଇ ସୁଦର୍ଶନଙ୍କ 96 ରନ୍ ଏବଂ ଋଦ୍ଧିମାନ ଶାହାଙ୍କ 54 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 214 ରନ୍ କରିଥିଲା। ଜବାବରେ ଚେନ୍ନାଇ ବ୍ୟାଟରଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ 15 ଓଭରରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଶେଷ ଦୁଇଟି ବଲରେ ଛକା ଚୌକା ମାରି ରବୀନ୍ଦ୍ର ଜାଡେଜା ଚେନ୍ନାଇକୁ ଅବିସ୍ମରଣୀୟ ବିଜୟ ଦେବା ସହ ଦଳକୁ ଚାମ୍ପିୟନ କରାଇଛନ୍ତି। ଡେଭନ କନୱେ ସର୍ବାଧିକ 47 ରନ୍ କରିଥିବା ବେଳେ ଶିବମ ଦୁବେ 32 ରନ୍ ଏବଂ ଜାଡେଜା 15 ରନ୍ କରି ଅପରାଜିତ ଥିଲେ। ତାଙ୍କ ବ୍ୟତୀତ ଆଜିଙ୍କ୍ୟ ରାହାଣେ 27 ରନ୍ ଏବଂ ଋତୁରାଜ ଗାଏକ୍ୱାଡ଼ଙ୍କ 26 ରନ୍ କରିଥିଲେ।